ତୋର ଏମିତି ବ୍ୟସ୍ତ ହେଇ ଆସିବା କ'ଣ ଦରକାର ଥିଲା କହିଲୁ? ଆରେ ମା, ମୁଁ ତ ଠିକ୍ ଅଛି। ଦେଖ, ମୋର ବୟସ ହେଲାଣି, ଏଣିକି ଏମିତି ସବୁ ହବ।
ବାବା, ତମେ ଏମିତି କ'ଣ କହୁଛ ଯେ?
ଦେଖୁଛୁ ବାପା, ବାପା ସବୁବେଳେ ଏମିତି କଥା କହୁଛନ୍ତି।
ବାପା, ଆପଣ ଏବେ ଟିକେ ନିଜର ଯତ୍ନ ନିଅନ୍ତୁ। କାହିଁକି ଏତେ କଥା ଭାବୁଛନ୍ତି? ତା ଛଡ଼ା ଆପଣଙ୍କୁ କିଏ କହିଲା ବୟସ ହେଇଗଲେ ଏସବୁ ହେବ ବୋଲି? କିଛି ବି ଆପଣଙ୍କର ହେଇନି।
ମା, ବାପାଙ୍କର ଔଷଧ ଖାଇବା ଟାଇମ୍ ହେଲାଣି, ତାଙ୍କୁ ମେଡ଼ିସିନ ଦେ। ବାପା, ତମେ ମେଡ଼ିସିନ ଖାଇଦେଲ। ସରି ବାପା, ବାପାଙ୍କର ଏ ଅବସ୍ଥା ଦେଖି ମୁଁ ବହୁତ ଡରି ଯାଇଥିଲି, ସେଇଥିପାଇଁ ତୋତେ କଲ୍ କଲି। ବାପା ତା ଆଗ ଅପେକ୍ଷା ଏବେ ବେଟର ଲାଗୁଛନ୍ତି। ତମମାନଙ୍କୁ ଘରକୁ ଯିବାକୁ ପଡ଼ିବ।
ଆକାଶ, କେଜାଣି କାହିଁକି ମୋତେ ଟିକେ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଆସ୍ଥା ଆଉ ବିପଦରେ ପଡ଼ିନି ତ। ମୁଁ ଭାବୁଛି ଆମେ ଟିକେ ଘର ଆଡ଼ୁ ବୁଲି ଦେଇକି ଆସିଲେ ଭଲ ହୁଅନ୍ତା।
ତମେ ବ୍ୟସ୍ତ ହୁଅନି, ଆମେ ଯିବା, ଦେଖିବା କ'ଣ ହେଇଛି।
ହଁ ଆଦି, ମୁଁ ସନ୍ଧ୍ୟାବେଳେ ପୁଣି ଆସିବି, ହେଲା?
ଠିକ୍ ଅଛି ବାପା, ତୁ ଏବେ ଯା।
ଚାଲ ଆକାଶ। ବାବା, ଆମେ ଆସୁଛୁ।
ଦେବୀ ମା, ଦେବୀ ମା, ଦେବୀ ମା,
ଦେବୀ ମା, ଦେବୀ ମା, ଦେବୀ ମା, ଦେବୀ ମା, ଦେବୀ ମା, ଦେବୀ ମା, ଦେବୀ ମା।
ଏଇ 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 ଏଇ, କ'ଣ ହେଲା? କାଇଁ ପାଟି କରୁଛ? କାଇଁ ପାଟି କରୁଛ?
ଆମେ ଦେବୀଙ୍କର ଦର୍ଶନ କରିବୁ, ସେଥିପାଇଁ ଆସିଛୁ।
ହରି ଓମ୍। ଦିଶା, ମୁଁ ତତେ ସହଜରେ ଛାଡ଼ିବିନି।
ଏଇ, ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏଠି କେହି ଦେବୀ ଫେବି ନାହାନ୍ତି, ଯା।
ନା ନା ନା, ଆମେ ଯିବୁନୁ।
ଯା, ପଳା ଏଠୁ।
ମିଛ କୁହନି, ଆମେ ଜାଣିଛୁ ଏଠି ଦେବୀ ମା ଅଛନ୍ତି, ଆମେ ଦର୍ଶନ କରିବା ପାଇଁ ଆସିଛୁ।
ଏଇ, ଏଠୁ ତମମାନେ ଭଲରେ ଭଲରେ ଯିବ ନା ମାଡ଼ ଖାଇଲେ ଶୁଣିବ?
ଆମେ ଜମା ଆମେ ଯିବୁନୁ।
ନାଇଁ, ଆମେ ଯିବୁନୁ। ନାଇଁ, ଆମେ ଆମେ ଜମା ନାଇଁ, ନାଇଁ, ଆମେ ଯିବୁନୁ।
ଆମେ ଯିବୁନୁ। ଆମେ ଜମା ଯିବୁନୁ। ଆମେ ଜମା ଯିବୁନୁ। ଆମେ ଜମା ଆମେ ଜମା ଯିବୁନୁ।
ଆମେ ଜମା ଯିବୁନୁ। ରୁହ।
ଆରେ, ତମମାନେ ପାଟି କ'ଣ ପାଇଁ କରୁଛ?
ଆମେ ଏଠି ଦେବୀ ମାଙ୍କୁ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଏ ସ୍ତ୍ରୀ ଲୋକ ଆମକୁ ଭିତରକୁ ଯିବାକୁ ଦେଉନି।
ଯଦି ଘର ଭିତରେ ଦେବୀ ଅଛନ୍ତି, ତାହେଲେ ତାଙ୍କୁ ଭିତରକୁ ଛାଡ଼ିଦିଅ। ଆମେ କାହାର ଭକ୍ତିକୁ ମନା କରିପାରିବାନି।
ମିରରରେ ଥରେ ନିଜକୁ ଦେଖିଲ? ଚାଲ, ଏବେ ଆମେ ବାହାରକୁ ଯିବା। ସମସ୍ତେ ଦେଖିବେ ତମେ କେତେ ସୁନ୍ଦର ଦେଖାଯାଉଛ। ଚାଲ।
ଜମା ଯିବୁନୁ ଆମେ, ଜମା ଯିବୁନୁ, ଆମେ ଜମା ଯିବୁନୁ, ନା ଆମେ ଜମା ଯିବୁନୁ।
ହରି ଓମ୍, ହରି ଓମ୍, ହରି ଓମ୍। ଏ ବାଜି ତ ତୁ ଜିତିଗଲୁ ଦିଶା, ହେଲେ ତୁ ଜାଣିନୁ ମୁଁ କିଏ।
2 ଟଙ୍କାର ମୁଣ୍ଡ, ତୁ ଗୋଟେ ଚାକରାଣୀ। ତୁ ମୋ ସାଙ୍ଗରେ ଲଢ଼ିବାକୁ ଆସିଛୁ? ତୋ ଔକାତ କ'ଣ ତତେ ବତେଇବା ପାଇଁ ମୋତେ 2 ମିନିଟ୍ ବି ଲାଗିବନି।
ଦେବୀ ମା କାହାନ୍ତି?
ଦେବୀ ମା ଆସୁଛନ୍ତି।
ଆଗକୁ ଆସ ମା।
ଏସବୁ କ'ଣ?
ସେମାନେ ସମସ୍ତେ ଆସିଛନ୍ତି ତମକୁ ଭେଟିବା ପାଇଁ।
ମୋ ସାଙ୍ଗରେ ଦେଖା ହେବେ? କିନ୍ତୁ କାହିଁକି?
ହଁ, ସେମାନେ ସମସ୍ତେ ତମର ଶକ୍ତି ଦେଖିବାକୁ ଆସିଛନ୍ତି। ସେମାନେ ସମସ୍ତେ ଗରିବ, ସେମାନଙ୍କର ବହୁତ ଅଭାବ ଅଛି।
ତମେ ତମର ଶକ୍ତି ଦେଖାଅ ମା।
ନିକିତା ମା କାହାନ୍ତି? ଆଗ ତାଙ୍କୁ ଡାକ।
ବର୍ଷା, ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ମୁଁ ତତେ ଭଲରେ କହିଦଉଛି, ତୁ ଆ ଭିତରେ ପଶନି।
ନିକିତା ମା କାହାନ୍ତି? ମୋ ନିକିତା ମା କାହାନ୍ତି? ମତେ ଆଗ ମୋ ନିକିତା ମା ଦରକାର। ନିକିତା ମା କୁଆଡ଼େ ଗଲେ?
ମୋତେ କିଛି ସାହାଯ୍ୟ କର ମା, ମୋତେ ସାହାଯ୍ୟ କର। ଦେବୀ ମା, ମୋ ପିଲା ଛୁଆ ଖାଇବା ପାଇଁ ଘରେ ଦାନା ଟିକିଏ ବି ନାହିଁ।
ଆସ୍ଥା, ତମେ ନା ଏମାନଙ୍କୁ ସାହାଯ୍ୟ କର।
ହରି ଓଁ, ହରି ଓଁ, ହରି ଓଁ। ଦିଶା, ତୁ ଜାଣିନୁ, ସେ ମୋ ଝିଅ। ମୋ ଆଗରେ ତାର ଶକ୍ତି କିଛି କାମ କରେନି।
ମୁଁ ଜାଣିପାରୁନି ମୁଁ କ'ଣ କରିବି। ନିକିତା ମା କୁଆଡ଼େ ଗଲେ?
ଏସବୁ କ'ଣ ଚାଲିଛି? ତମମାନେ କିଏ? ଏଇଠି କ'ଣ କରୁଛ?
ଏଇ, ତମମାନେ ସବୁ ଏଠି କାହିଁ ଆସିଛ? ଯାଅ ଏଠୁ, ଯାଅ।
ଆସ୍ଥା, I am sorry, ମୁଁ ଜାଣିନଥିଲି ତମ ସହିତ ଏମିତି ହେଇଯିବ ବୋଲି। ଏସବୁ କେମିତି ହେଲା? ମୋ ଝିଅ ସହିତ ଏମିତି କିଏ କରିଛି?
ନା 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 ନା, ସେ ତମ ଝିଅ ନୁହେଁ।
ନିକିତା, ତା ପାଖରେ ଶକ୍ତି ଅଛି।
ପ୍ଲିଜ ମା, ଆସ୍ଥା ଗୋଟେ ଛୋଟ ଛୁଆ, ଆପଣମାନଙ୍କର କାହାର ବି ଅଧିକାର ନାହିଁ ତାକୁ ମେଣ୍ଟାଲି ଟର୍ଚର କରିବା ପାଇଁ। ଭବିଷ୍ୟତରେ ମୁଁ ଆସ୍ଥା ସହିତ ଏମିତି କେବେ ବି ହବାକୁ ଦେବିନି। ଚାଲ ଆସ୍ଥା। ପ୍ରକୃତରେ ଯାହା ସବୁ ହେଇଗଲା କିଛି ବି ଠିକ୍ ହେଲାନି ଆକାଶ। ଆଚ୍ଛା ଆସ୍ଥା, ମୋତେ କହିଲ ତମ ସହିତ କ'ଣ କ'ଣ ଘଟିଲା?
ସେ ନିଶା ଦିଦି ଆସିଲେ ଆଉ କହିଲେ ଯେ ମୁଁ ତାଙ୍କ ସାଙ୍ଗ। ସେ ତାଙ୍କ ସାଙ୍ଗରେ ଗୋଟେ ଡ୍ରେସ୍ ନେଇକି ଆସିଲେ। ମୋତେ ଡ୍ରେସ୍ଟା ଭଲ ଲାଗିଲା ଆଉ ସେ କହିଲେ ଯେ ଚାଲ ମୁଁ ତମକୁ ଡ୍ରେସ୍ ପିନ୍ଧେଇ ଦେବି ଆଉ ମୁଁ ତମକୁ ସଜ ବି କରିଦେବି। ମୁଁ ତାଙ୍କ ସାଙ୍ଗରେ ଗଲି ଆଉ ଡ୍ରେସ୍ ପିନ୍ଧେଇକି ସଜ କରିସାରିଲା ପରେ ସେ କହିଲେ ଯେ ବାହାରକୁ ଯିବା ପାଇଁ, ଘରର ସମସ୍ତେ ଦେଖିବେ। ଆଉ ବାହାରକୁ ଗଲା ପରେ ଏଇସବୁ ହେଲା।
ମୁଁ ଜାଣିଥିଲି ଆକାଶ, ଏସବୁ ଆଗରୁ ପ୍ରି ପ୍ଲାନ୍।
ନିକିତା, ଏ କଥାଟାକୁ ଆମେ କେତେ ଦିନ ଲୁଚେଇ ପାରିବା? ଦିନେ ନା ଦିନେ ସବୁ ଲୋକ ଜାଣିବେ ନା। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତେ ଜାଣିଲେ ଅସୁବିଧା କ'ଣ ହେବ?
ଆକାଶ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ନିକିତା, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଉ ମୁଁ କ'ଣ କହୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ଟିକେ ଅଧିକା ଏକ୍ସାଇଟେଡ଼ ହେଇଯାଉଛ ବାସ୍। ସେ କଥା ତମେ ନିଜେ ବି ବୁଝୁନ, କାହିଁକିନା ତମେ ଆସ୍ଥା ପ୍ରେମରେ ଅନ୍ଧ ହେଇଯାଇଛ।
ମାନେ?
ନିକିତା, ତମେ ଚାହୁଁଛ ସେ ଗୋଟେ ସାଧାରଣ ପିଲା ହେଇ ବଞ୍ଚୁ, ବଟ୍ ପ୍ରତ୍ୟେକ କଥାରେ ତମେ ତାକୁ ଜଗୁଛ। କେମିତି ଭାବିପାରୁଛ ସେ ଗୋଟେ ସାଧାରଣ ପିଲା ହେଇ ବଞ୍ଚିବ ବୋଲି? ତମେ ଜାଣିପାରୁନ ନିକିତା, ପ୍ରତ୍ୟେକ ଦିନ ତମେ ଗୋଟେ ମାନସିକ ରୋଗୀ ପାଲଟି ଯାଉଛ।
ଆକାଶ, ତମର ହଠାତ୍ କ'ଣ ହେଲା? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ନିକିତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯେଉଁ ଲୋକମାନଙ୍କ ବିଷୟରେ କହୁଛ ସେମାନେ ହେଉଛନ୍ତି ମୋ ନିଜ ଲୋକ, ମୋ ପରିବାରର ଲୋକ, ମୋ ଭାଇ ଭାଉଜ, ମୋ ମା। ସେମାନେ କୌଣସି ବାହାର ଲୋକ ନୁହନ୍ତି। ତାଙ୍କ ସହିତ କ'ଣ ଆମେ ଲଢ଼ିବା? ଶୁଣ ନିକିତା, ତମେ ଆଦୌ ଫାଲତୁ କଥା ମୁଣ୍ଡରେ ପୁରାଅନି, ରିଲାକ୍ସ ହେଇ ରୁହ, ବୁଝିଲ? ତମେ ଏଠି ଥାଅ, ମୁଁ ତମ ପାଇଁ କିଛି ଖାଇବାକୁ ନେଇ ଆସୁଛି।
ସେ ଝିଅ କିଛିଟା ଯାଦୁବିଦ୍ୟା ଜାଣିଛି, ହେଲେ ସେ କୌଣସି ଦେବୀ ନୁହଁ।
ନାଇଁ ମା, ସିଏ ହଉଛି ସାକ୍ଷାତ ଦେବୀଙ୍କ ଅବତାର।
ସିଏ ଯଦି ଦେବୀଙ୍କ ଅବତାର, ତାହେଲେ ଆଜି କିଛି କରିପାରିଲାନି କାହିଁକି? କାହିଁକି ନା ଆମେ ତାକୁ କେହି ସମ୍ମାନ ଦେଲୁନି। ସେ ଝିଅ ଦେହରେ ଦୈବୀ ଶକ୍ତି ରହିଛି। ସେ ତମମାନଙ୍କ ଭଳି ଛୋଟ ଲୋକଙ୍କ ଆଗରେ ତାଙ୍କ ଶକ୍ତି କାହିଁକି ଦେଖେଇଥାନ୍ତେ, ଯେତେବେଳେ ଦେବୀ ନିଜେ ଜାଣିଛନ୍ତି ତମ ମନ ଭିତରେ ପାପ ଅଛି ବୋଲି।
ମା, ଗୋଟେ ସାମାନ୍ୟ ଘରର ଚାକରାଣୀ ସେ ଘରର ବୋହୂକୁ ଏମିତି କଥାବାର୍ତ୍ତା କରୁଛି, ତମେ ଶୁଣିକି କେମିତି ହଜମ କରୁଛ? ଏଇ, ତମ ଇଜ୍ଜତ କ'ଣ? ନିଜର ସମ୍ମାନ ଜଗିକି ଏଇ ଘରେ ରୁହ। ଯଦି ବେଶୀ କିଛି କହିବ ତାହେଲେ ଧକ୍କା ମାରିକି ଏ ଘରୁ ବାହାର କରିଦେବି।
ଦେଖୁଛନ୍ତି, ଦେଖୁଛନ୍ତି ମା, ଆପଣଙ୍କ ବୋହୂର ବ୍ୟବହାରକୁ ଦେଖୁଛନ୍ତି? ସେ ବଡ଼ମାନଙ୍କୁ କେମିତି ବ୍ୟବହାର କରୁଛନ୍ତି। ଏଥିରେ କ'ଣ ନା ସେ ଭାବୁଛି ଦେବୀ ତା କଥା ଶୁଣିବେ। ଏଇଠି ଶୁଣ, ଦେବୀ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଅସୁରୁଣୀମାନଙ୍କୁ ନୁହଁ।
ଈଶ୍ୱରୀ!
ଦିଶା, ବନ୍ଦ କର ସବୁ, ବହୁତ ହେଇଗଲା। ଈଶ୍ୱରୀ, ଦିଶା ହେଉଛି ମୋ ଘର ବୋହୂ, ଆଉ ତୁ ତାକୁ ସମ୍ମାନ ଦେଇ କଥାବାର୍ତ୍ତା କର। ଶୁଣ ଦିଶା, ଆସ୍ଥା ପାଖରେ ଦେବୀଙ୍କ ଶକ୍ତି ଅଛି, ଆଉ ସେ କଥା ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ। ତାପରେ ମୁଁ ବିଶ୍ୱାସ କରିବି ସେ ଜଣେ ଦେବୀ। ହଉ, ଏବେ ତମେ ଦି ଜଣ ଯାକ ଏଠୁ ଯାଅ। ହଁ, ଆରେ ମୁଁ ଏଠୁ ବାହାରିଲିଣି। ଏ ଚୋର, ଆରେ ଚୋର! ଓହୋ, ଆରେ ଆରେ କିଏ କୋଉଠି ଅଛ? ଆରେ ବଞ୍ଚାଅ! ଓ, ଆରେ କିଏ କୋଉଠି ଅଛ? ଆରେ ଆସ! ଓହୋ।
ରୁହ।
ଆମର ଭୁଲ ହେଇଛି ମା, ଆମକୁ କ୍ଷମା କରିଦିଅ। ଆମେ ଜୀବନରେ କେବେ ଭୁଲ କାମ କରିବୁନି।
ତମେ ପ୍ରକୃତରେ ଦେବୀ। ମୁଁ ତମକୁ ଭୁଲ ବୁଝି ବଡ଼ ପାପ କରିଛି। ତମକୁ ତ ପୂଜା କରିବା କଥା ମା। ଚାଲ ମା, ଭିତରକୁ ଯିବା।
ମୁଁ ଜାଣିଛି ତମେ ସେଠି ଠିଆ ହେଇଛ, କ'ଣ ଦରକାର ଅଛି କହୁନ।
ନାଇଁ, ମାନେ କଥା କ'ଣ କି ମୁଁ
ଇ ମା, ଏମିତି ମୁଁ କ'ଣ ହଉଛ ମ? ମୁଁ କେତେଦିନ ହେଲା ଦେଖୁଛି ତମେ ମୋତେ ସବୁବେଳେ ଚାହୁଁଛ। କୁହ, କ'ଣ ଦରକାର ଅଛି କୁହ।
ନାଇଁ ନାଇଁ, ମୁଁ ତ କେବଳ ଦେଖୁଥିଲି ଯେ ତମେ ଦିନମାନ କେତେ କାମ କରୁଛ, ତମ ଦେହକୁ ବହୁତ କଷ୍ଟ ହେଉଥିବ ନା? ହଁ, ତମେ କହୁନା ଈଶ୍ୱରୀ, ମୁଁ ତମକୁ କିଛି ସାହାଯ୍ୟ କରିପାରିବି କି?
ଇ ମା, ନାଇଁ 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 ନାଇଁ, ମୁଁ ଏ ଘରର ଚାକରାଣୀ, ତମେ ହେଉଛ ମାଲିକ, ଏସବୁ କାମ ମୋର କରିବା କଥା ନା। ଏଇ ଦେଖୁନ, କାମ କରି କରି ମୋ ହାତ ଅବସ୍ଥା କ'ଣ ହେଲାଣି।
ଆରେ ତମେ ଏ କାମ କରିବା ଦରକାର ନାହିଁ, ଦିଅ ଦିଅ, ସେ କାମ ସବୁ ମୁଁ କରିଦେଉଛି।
ନା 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 ନା, ଏ କାମ ପୁଣି ତମେ? ଏ ମା, କ'ଣ କହୁଛ ତମେ?
ଆରେ ମାଲିକ ଆଉ ଚାକରାଣୀ ସେମିତି କିଛି ନାହିଁ, ତମେ ଦିନ ସାରା କେତେ କାମ କରୁଛ ସେଇଟା ମୁଁ ଦେଖିପାରିବିନି ଈଶ୍ୱରୀ। ଦିଅ ଦିଅ ଦିଅ, ସେ ବାସନ ଗୁଡ଼ା ମୋତେ ଦିଅ। ଆରେ ଘର ଲୋକ କେହି ବି ଜାଣିପାରିବେନି, ତମେ ଚୁପଚାପ ଯାଇ ସେଇଠି ରେଷ୍ଟ ନିଅ, ଆଉ ସବୁ କାମ ମୁଁ ପୁରା ଚକାଚକ କରିଦେଉଛି, ହେଲା?
ଏ ମା, ମୋ ମୁଣ୍ଡଟା ନା ଜୋରରେ ବିନ୍ଧୁଛି।
ଈଶ୍ୱରୀ, ତମେ ଜମା ବ୍ୟସ୍ତ ହଉନି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ବନେଇ ଦେଉଛି, ତମେ ସେ ଚା ପିଇ ଆରାମରେ ରେଷ୍ଟ ନିଅ। ଦିଅ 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 ଦିଅ, ସେଟା ଦିଅ, ମୁଁ କରିଦେଉଛି, ଦିଅ।
ହଉ।
ଈଶ୍ୱରୀ, ମୁଁ ତୁମକୁ କହିଥିଲି ନା ତମେ ତମ ରୁମକୁ ଯାଅ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ଆରେ ତମର କ'ଣ ଆରାମରେ ଶୋଇବାର ଦରକାର ନାହିଁ? ଯାଅ ଯାଅ ଯାଅ, ଏ କାମ ସବୁ ପରେ ହବ, ଯାଅ ରେଷ୍ଟ ନିଅ।
ଆରେ ବିଶ୍ୱ ଭାଇ, ତମେ କ'ଣ ପାଇଁ ଚା ନେଇକି ଆସିଛ?
ମୁଁ ତ ସେଇ କଥା ତମକୁ ପଚାରୁଛି,